ମହାଶିବରାତ୍ରି ଅବସରରେ ରାଜ୍ୟର ସମସ୍ତ ଶୈବପୀଠ ଯଦି ଆପଣମାନେ ଆଜି ଦେଖୁଛନ୍ତି, ତେବେ ଚଳଚଞ୍ଚଳ ହୋଇଉଠିଛି, କାହିଁକିନା ଆଜି ହେଉଛି ଜାଗର ଯାତ୍ରା। ରାତି ସାରା ଉଜାଗର ରହି ଶିବଙ୍କର ଧ୍ୟାନ କରିବେ, ଶିବଙ୍କୁ ଆଜି ପୂଜିବେ ଭକ୍ତମାନେ। ତେବେ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଉପସ୍ଥିତ ଅଛୁ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜାଗର କରିଛନ୍ତି, ବହୁ ସମୟ ଧରି ଆସିଛନ୍ତି ମନ୍ଦିରରେ, ମହାଦେବଙ୍କ ଦର୍ଶନ ହେଲା କି ନାହିଁ ସେସବୁ ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି?
ମ୍ୟାମ୍, ଏବେ ଅଧଘଣ୍ଟା ହେଲା ଆସିଛୁ।
ଠାକୁରଙ୍କ ଦର୍ଶନ ହେଲା?
ନା, ଯିବୁ ବି ଦର୍ଶନ ପାଇଁ।
ଯିବେ ଆପଣ। କେତେ ବର୍ଷ ହେଲାଣି ଜାଗର କରୁଛନ୍ତି, କେତେ ଖୁସି ଲାଗୁଛି ଆଜି?
କଲୁଣି ତ, ବାହାରିଲାଠୁ ଆମେ କରୁଛୁ ଜାଗର। ଭଲ ଲାଗୁଛି, ଖୁସି ଲାଗୁଛି ଭଗବାନଙ୍କ ଦୟାରୁ।
ବାହା ହେବା ପୂର୍ବରୁ କରୁନଥିଲେ?
ହଁ, କରୁଥିଲୁ।
କୁହାଯାଏ କି ମାନେ
ନା, ଆମେ ଯେତେବେଳେ ଗାଁରେ କରୁଥିଲୁ ନା, ଏଇଠି ଏବେ ବାହାରିଲା ପରେ ଏଇଠି ଆସିକି କରୁଛୁ ଆଉ ଲିଙ୍ଗରାଜଙ୍କ ପାଖରେ ଆଉ।
ଝିଅମାନେ ଖାସ କରି ଜାଗର କରନ୍ତି ଭଲ ବର ପାଇବେ ବୋଲି, ଆପଣ କେତେ ବିଶ୍ୱାସ କରୁଛନ୍ତି?
ହଁ, ଏବେ ଯାହା ଅଛି ଠିକ୍ ଅଛି, ଭଲ ବର ପାଇଛୁ।
ଜାଗର କରି ଆପଣ ଭଲ ବର ପାଇଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଆପଣ ଅଛନ୍ତି ଆମ ସହିତ, ଆପଣ ବି ଜାଗର କରୁଥିଲେ?
ହଁ, ମୁଁ ନ ବାହା ପୂର୍ବରୁ କରିଛି ଜାଗର।
ଭଲ ବର ପାଇଲେ?
ହଁ, ପାଇଛି ସେମିତି ଆଉ।
ଖୁସି ଅଛନ୍ତି? ବର ପାଇବା ପାଇଁ ଜାଗର କରୁଥିଲେ ନା ଏମିତି କରୁଥିଲେ?
ନାଇଁ, ଏମିତି ମାନେ ଝିଅ ଟାଇମ୍ଟା ତ କରିଦେଇଥିଲି ଆଉ, କିନ୍ତୁ ଠିକ୍ ଠାକ୍ ଏବେ ଖୁସି ଅଛି।
ଖୁସି ଅଛନ୍ତି, ଖୁସି ଅଛନ୍ତି। ବର ପାଇଲେ ମାନେ ଜାଗର କଲେ ବର ପାଆନ୍ତି ବୋଲି ଯେଉଁ ବିଶ୍ୱାସ ଥିଲା, ସେଟା ବି କୋଉଠି ନା କୋଉଠି ସତ ହେଇଛି ବୋଲି ମ୍ୟାଡ଼ାମ ମାନେ ପ୍ରମାଣ ଦେଉଛନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ, ଯଦି ଦେଖିବା ତେବେ ଆପଣ ଆଜି ଆସିଛନ୍ତି, ଉପାସରେ ଅଛନ୍ତି, କଷ୍ଟ ହେଉଛି?
ନା, ସେମିତି କିଛି ନାହିଁ। ବାବାଙ୍କର ଆଶୀର୍ବାଦ ଅଛି, ଭୋଳା ବାବାଙ୍କର ଆଶୀର୍ବାଦ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଲାଗୁଛି।
ମାଉସୀ, ଆପଣ କୋଉଠୁ ଆସିଥିଲେ?
ଆମେ ଓଲ୍ଡ ଟାଉନରୁ ଆସିଛୁ।
କେତେବେଳୁ ଆସିଲେଣି?
ଆମେ ଅଧଘଣ୍ଟା ହେଲେ ଆସିଲୁଣୁ।
ଦର୍ଶନ ହେଲାଣି ଠାକୁରଙ୍କର?
ନା, ଦର୍ଶନ ହେଇନି, ଏଇନେ ଦର୍ଶନ କରିବୁ।
ଏତେ ଭିଡ଼, ଏତେ ଗହଳି,
ବାବାଙ୍କର କୃପାରୁ କିଛି ଆମକୁ ଜଣା ପଡୁନି, ବହୁତ ଖୁସି ଲାଗୁଛି।
ଉପାସ କରିଛନ୍ତି?
ନିର୍ଜଳା ଉପବାସ ପୁରା ଯା କରିଛୁ।
ଆଉ ଗୋଟେ କଥା ମ୍ୟାଡ଼ାମ, ଯଦି ଦେଖିବା ଆପଣ ଯେତେବେଳେ ଆଜି ଆସିଛନ୍ତି ଠାକୁରଙ୍କର ଦର୍ଶନ ପାଇଁ, ଅନ୍ୟ ଦିନମାନଙ୍କ ଅପେକ୍ଷାରେ ଆଜି ପୂଜା ଫୁଲ ଯଦି ଦୀପ
ଆଜି ସବୁଦିନ ଅପେକ୍ଷା ଆଜି ବହୁତ ଠାକୁରଙ୍କୁ ଆଜି ବହୁତ ଭଲ ଲାଗେ ଦେଖିବାକୁ। ଆଜି ସମସ୍ତଙ୍କୁ ଦେଖିବା ଗହଳିରେ ଭଲ ଲାଗେ।
ଯଦି ଦେଖିବା ଅନ୍ୟ ଦିନମାନଙ୍କ ଅପେକ୍ଷା, ଯଦି ଆପଣ ଦେଖୁଥିବେ ଅନ୍ୟ ଦିନମାନଙ୍କରେ ଆପଣ କ୍ଷୀର କିଣୁଥିବେ 5 ଟଙ୍କା ନେଉଥିବେ କି 10 ଟଙ୍କା ନେଉଥିବେ, କିନ୍ତୁ ଆଜି ଟିକେ ଚଢ଼ା ଦର।
ଆଜି ଟିକେ ଗହଳି, ଆଜି ରେଟ୍ କରିବେ ଆଉ ଜାଗର ଓଷାଟା ବର୍ଷକୁ ଥରେ ଏ ଓଷାଟା ଟିକେ କରୁଛନ୍ତି ତା ରେଟ୍ ଆଉ ସେମିତି କିଛି ଜଣା ପଡୁନି, ଠାକୁର ଦେହରୁ ସବୁ ଭଲ ରହୁଛି।
ଉପାସ କରିଛନ୍ତି କିନ୍ତୁ କଷ୍ଟ ହଉନି, କାହିଁକି ନା କୋଉଠି ନା କୋଉଠି ବାବାଙ୍କର ଆଶୀର୍ବାଦ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଆଉ ଜଣେ ଆମ ସହିତ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ ବାঙালি।
कहाँ से आए हैं आप?
এই লিঙ্গরাজ মন্দিরে।
कब से आए हैं?
এই আধা ঘন্টা আছে।
कैसा लग रहा है आपको यहाँ पे आके?
খুব ভালো লাগছে।
पहली बार आए हैं या इससे पहले आए?
আগের বছর আসিছিলাম এই সময়, এই জন্য।
आप फास्टिंग किए हैं, कुछ खाए नहीं है, फिर भी आए हैं?
কিছু মনে হয়নি, ভালো লাগছে সব কিছু, কিছু মনে হয়নি যে খাই।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଜଣେ ବାହାର ରାଜ୍ୟର ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଦୂରରୁ ଆସିଛନ୍ତି, ଉପବାସ କରିଛନ୍ତି, ବାବାଙ୍କର ଦର୍ଶନ କରିବା ପାଇଁ ସେଇଠି ଧାଡ଼ି ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି କଷ୍ଟ ହେଉଛି, କିନ୍ତୁ ଠିକ୍ଠାକ୍ ରହୁଛି, କାହିଁକି ନା ମନରେ ବାବାଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଆଶା ଅଛି ଆଜି ବାବା ତାଙ୍କ ମନସ୍କାମନା ପୂରଣ କରିବେ ଏବଂ ବାବାଙ୍କର ସୁରୁଖୁରୁରେ ଗୋଟେ ଦର୍ଶନ ହେବ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।